ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ କବିତା ମୁଁ ପଢ଼ି ଶୁଣେଇବି, ତାହେଲେ ଆସନ୍ତୁ ଶୁଣିବା ମୋର ସେଇ କବିତା। ଆଜି କବିତାର ଶୀର୍ଷକ ଶାଶୁ ଆଉ ମାଆର ପାର୍ଥକ୍ୟ। ଗତକାଲି କିଛି ପାରିଲିନି ଲେଖି, ଆସିଲା ବରଷା ଝଡ଼, ତା ସାଙ୍ଗକୁ ପୁଣି ପବନ ବହିଲା, ହେଲା ଖାଲି ଘଡ଼ ଘଡ଼। ତେଣୁ ମୁଁ ଭାବିଲି ଆଜି ମୁଁ ଲେଖିବି ଏମିତି କବିତା ଗୋଟେ, ସାଙ୍ଗମାନେ ମୋର ଶୁଣୁଥିବେ ବସି, ଯିବେ ନାହିଁ ଜମା ମୋଟେ। ଶୁଣନ୍ତୁ ଏଥର କବିତା ମୋହର ମନ ଧ୍ୟାନ ସବୁ ଦେଇ, ଠିକ୍ ଲେଖିଛି କି ଭୁଲ ମୁଁ ଲେଖିଛି ଦେବେ ମୋତେ ନିଶ୍ଚୟ କହି। ମା ଶବଦଟା ଏତେ ମିଠା ଯଦି ଶାଶୁ କାହିଁ ପାଇଁ ପିତା, ଏମିତି ଭାବନା ଯାହା ମନେ ଅଛି ଭାବେ ସେ ଜଗତ ଜିତା। ସମାନ ପାଆନ୍ତି ଗରଭ ଯନ୍ତ୍ରଣା ଶାଶୁ ହେଉ ଅବା ମା, ବୁଝିପାରନ୍ତିନି ଏକଥା କେମିତି ରାଗରେ ହୁଅନ୍ତି ନିଆଁ। ଯେତେ କଟୁ କଥା କହିଲେ ବି ମା ହୋଇଥାଏ ସିଏ ଭଲ, ଶାଶୁ ଯଦି ଭଲ ମନ୍ଦରେ କହିଲା ଦେଖାନ୍ତି ରୂପ ଅସଲ। ଝିଅ ହୁଏ ଯେବେ ନିଜେ ମାଆଟିଏ ବୁଝିପାରେ ସବୁ କଥା, ତଥାପି ପାରେନା ସହି ସିଏ ଜମା ଶାଶୁ ମନର ସେ ବ୍ୟଥା। ଆଧୁନିକତାରେ ହଜି ଯାଉଛନ୍ତି ନାହିଁ ଟିକିଏ ବି ସ୍ନେହ, ଭାବିଲା ବେଳକୁ ସେଇ କଥା ସବୁ ଆଖିରେ ଆସୁଛି ଲୁହ। ଝିଅର ମା ତ ଖୁସିରେ ରହୁଛି, ପୁଅ ମା କାନ୍ଦି ମରେ, ଦେଖିପାରେ ନାହିଁ ଛୁଆକୁ ତାହାର 5 ବରଷରେ ଥରେ। କେତେ ଝଡ଼ଝଞ୍ଜା ସହି ସେଇ ମା ପୁଅକୁ କରେ ତା ବଡ଼, ମାନେ ନାହିଁ କିଛି ସେତେବେଳେ ସିଏ ଆସୁ ପଛେ ଯେତେ ଝଡ଼। ସବୁ ସେବା ତ୍ୟାଗ ବୃଥା ହେଉଅଛି ବଡ଼ ହେଲା ପରେ ପୁଅ, ଏମିତି ନିଷ୍ଠୁର ହୁଅନ୍ତିନି କିନ୍ତୁ ରହିଛନ୍ତି କିଛି ଝିଅ। ବାହା ହୋଇସାରି ଶାଶୁ ଘରେ ରହି ବୁଝିଥାନ୍ତି ଭଲ ମନ୍ଦ, ପୁଅ ମା କିନ୍ତୁ ଘର କୋଣେ ରହି ଲୁଚାଇ ଥାଏ ତା କାନ୍ଦ। ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ ତାର ଉପାୟ ନଥାଏ କିଛି, ସଦ୍ବୁଦ୍ଧି ତାଙ୍କୁ ଦିଅ ଭଗବାନ ପ୍ରାର୍ଥନା ନୀତି କରୁଛି। ଲେଖିକା ସୁରଭି ରାଣୀ ପୁକୁନ। ରହିଲି, ନମସ୍କାର।